ରାଜ୍ୟରେ 76,612 କୋଟିର 20ଟି ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 45ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 9ଟି ଜିଲ୍ଲା ପାଇଁ ମୋଟ 76,611 କୋଟି ଟଙ୍କାର 20ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ସବୁଜ ସଂକେତ ମିଳିଛି। ଏ ମେଗା ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 50,517 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ନିବେଶଗୁଡ଼ିକ ଗ୍ରୀନ୍ ଏନର୍ଜି, ଷ୍ଟିଲ୍, ଫାର୍ମାସ୍ୟୁଟିକାଲ, ଆଧୁନିକ ଖଣିଜ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଲ୍ୟାବ୍ ଗ୍ରୋନ୍ ହୀରା ଉତ୍ପାଦନ ଭଳି ପ୍ରତିଶ୍ରୁତିବଦ୍ଧ କ୍ଷେତ୍ରରେ କରାଯିବ। ଖୋର୍ଦ୍ଧା ଜିଲ୍ଲାରେ ଲ୍ୟାବ୍ ଗ୍ରୋନ୍ ହୀରା ଏବଂ ରତ୍ନପଥର ନିର୍ମାଣ ପାଇଁ ତିନିଟି ବଡ଼ ସଂସ୍ଥା ମୋଟ 9,817 କୋଟି ଟଙ୍କା ନିବେଶ କରିବେ ଏବଂ ଏହା 8,100 ନିଯୁକ୍ତି ମଧ୍ୟ ଦେବ। ଗଞ୍ଜାମ ଜିଲ୍ଲାରେ Tata Power Renewable Energy Limited 10,000 କୋଟି ଟଙ୍କା ନିବେଶରେ ଏକ ସୋଲାର ପିଭି ସେଲ୍ ଏବଂ ୱେଫର ନିର୍ମାଣ ୟୁନିଟ୍ ପ୍ରତିଷ୍ଠା କରିବ। ଏହାଦ୍ୱାରା 5,000 ନିଯୁକ୍ତି ସୃଷ୍ଟି ହେବ। ସେପରି ସାତ୍ୱିକ ସୋଲାର ଗଞ୍ଜାମରେ 1,709 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧା ଏବଂ କଟକରେ ନନ୍ ମ୍ୟାଗ୍ନେଟ୍ କମ୍ପାନୀ 1,250 କୋଟି ଟଙ୍କା ବ୍ୟୟରେ ବୈଦ୍ୟୁତିକ ଯାନ ଇଭି ଗ୍ରେଡ୍ ଚୁମ୍ବକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବ।